ଜୟ ଜଗନ୍ନାଥ। ହାଏ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଘରକୁ ଆସିଯାଇଛି ଆଜି ଆମର କଙ୍କଡ଼ା। ଦେଖନ୍ତୁ, ଏବେ କଙ୍କଡ଼ାକୁ ଗରମ ପାଣି ପକାଇକି ମାରିବା, ତାପରେ ଆମେ ଝୋଳ ପ୍ରସ୍ତୁତ କରିବା। କଙ୍କଡ଼ା ତରକାରୀ ଆଜି ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଇଣ୍ଡକ୍ସନରେ ବସେଇ ଦେଇଛି ମୁଁ ଗରମ ପାଣି। ପାଣିଟା ଟିକେ ଆଉ ଟିକେ ଫୁଟିଗଲେ ଭଲ କି କଙ୍କଡ଼ା ଧୀରେ ଢାଳିଦେବି। କଙ୍କଡ଼ାରେ ଏବେ ଆମେ ଗରମ ପାଣି ଢାଳିଦେଲେ, ଦେଖନ୍ତୁ କେମିତି ଛଟପଟ ହେଉଛନ୍ତି ସବୁ ଏମାନେ। ଏବେ ମରିଗଲେ ଆମେ ତାକୁ, ଦେଖୁଛନ୍ତି ଫ୍ରେଣ୍ଡ, କେମିତି ଛଟପଟ ହେଉଛନ୍ତି। ଏମିତି ହେଇକି ଧୀରେ ଧୀରେ ମରିଯିବେ। ମରିଗଲା ପରେ ଆମେ ତାକୁ ସଫା କରିଦେବା। ତାର ଯେଉଁ ଗୋଡ଼ ବନ୍ଧା ଯାଇଛି, ସେ ଗୋଡ଼ ଗୁଡ଼ାକ ଫିଟେଇ ଦେବା। ତାପରେ ଛୋଟ ଛୋଟ ଗୋଡ଼ ଯିଏ ତାକୁ ଫୋପାଡ଼ି ଦେବା, ବଡ଼ ଗୋଡ଼ ଯିଏ ତାକୁ ତରକାରୀରେ ପକାଇକି କଷାକଷି କରିଦେବା। ଏଇଠି ପୁଅ ମୋର ଏବେ ସ୍କୁଲରୁ ଆସିଯାଇଛି, ଆସିକି ସେ ତାର ଖେଳୁଛି ବେଲୁନ ଧରିକି। ଏବେ ଚାଲନ୍ତୁ ଦେଖିବା କ'ଣ ରୋଷେଇ ଘରେ ସବୁ ପ୍ରସ୍ତୁତ କରି ରଖିଛି ତରକାରୀ ପାଇଁ। କଙ୍କଡ଼ା ତରକାରୀ ପାଇଁ ମୁଁ ପିଆଜ, ରସୁଣ, ଅଦା ଏଇଥିରେ ପକାଇ ଦେଇଛି। ଏଇଥିରେ ଏମିତି ଛେଚିଦେବି। ଆକ୍ଚୁଆଲି ଛେଚା ମସଲାଟାରେ ତରକାରୀ ହିଁ ବଡ଼ ଭଲ ସ୍ୱାଦ ଲାଗେ। 3ଟା ଟମାଟୋ ରଖିଛି ତରକାରୀ ପାଇଁ। ସୋ ଫ୍ରେଣ୍ଡସ୍, ଏବେ ମୁଁ କଙ୍କଡ଼ା ଗୁଡ଼ାକ ବାଛିକି ନେଇ ଆସିଲି। ତାର ଛୋଟ ଛୋଟ ଗୋଡ଼ ଯିଏ ତାକୁ ଫୋପାଡ଼ି ଦେଲି। ଏମିତି ବଡ଼ ଟାଇପ୍ର ଗୋଡ଼ ଯିଏ ତାକୁ ରଖିଲି, ଫଟେଇକିରି ଖାଇବା ପାଇଁ ସୁବିଧା ହେବ। ଦାନ୍ତରେ କାମୁଡ଼ିକି ଫଟେଇ ଦେଲେ ତା ଭିତରୁ ରସ ବାହାରିବ। ସୋ ଏବେ ବସେଇଦେଲି କରେଇ। କରେଇ ଏବେ ଗରମ ହେଇଗଲାଣି। ଏଥିରେ ଆମେ ତେଲ ପକାଇବା। ମୁଁ ଏଥିରେ ଦେଇଛି ସୋରିଷ ତେଲ, ଯିଏକି ତରକାରୀଟା ଟେଷ୍ଟ ଲାଗିବ। ଯେକୌଣସି ଆଇଁଷ ଜିନିଷ ରାନ୍ଧିଲେ ସୋରିଷ ତେଲରେ କଲେ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ପକାଇଛି ସୋରିଷ ତେଲ। ଏଇଠି ଅଛି ମୋର ପିଆଜ, ରସୁଣ, ଅଦା ଆଉ ଟମାଟୋ ପେଷ୍ଟ, ଯାହାକୁ ମୁଁ ଛେଚିକି କରିଛି ହେମଦସ୍ତାରେ। ଏଥିରେ ଆମେ କିଛି ପକାଇବା ଲୁଣ, ସ୍ୱାଦ ଅନୁଯାୟୀ ଲୁଣ, ଏଥିରେ କିଛି ହଳଦୀ, ଏଇଟା ହେଲା ଜିରା ଗୁଣ୍ଡ, ଜିରା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଅଳ୍ପ, କାହିଁକିନା ଛୋଟ ପିଲା ଖାଇବେ ନା। ଏଥିରେ ପକାଇବା କିଛି ଚିକେନ୍ ମସଲା। ସିଝା ଆଳୁ ବି ଆଡ଼୍ କରିଦେବା। ତ ଫ୍ରେଣ୍ଡ, ମସଲା କଷାରେ ଏବେ କଙ୍କଡ଼ାଟିକୁ ଆମେ ପକାଇଦେବା। କଙ୍କଡ଼ାଟିକୁ ପକାଇକି ଏମିତି ଆସ୍ତେ ଆସ୍ତେ କଷିଦେବା। ଏବେ କଙ୍କଡ଼ାଟି କଷି ହେଇସାରିଲାଣି, ସେଥିରେ କିଛି ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡ, ମୋର କଙ୍କଡ଼ା ତରକାରୀ ରେଡ଼ି ହେଇଯାଇଛି। ଏବେ ମୁଁ ଆଣିଛି ଡାଲଚିନି ଗୁଣ୍ଡ, ଗରମ ମସଲା ଆଉ ଧନିଆ ପତ୍ର, ତାକୁ ସବୁ ଏକାଠି ପକାଇଦେବି। ପକାଇକି ତାକୁ ଟିକେ ଗୋଳେଇ ଦେବି। ହେଇଗଲା ମୋର କଙ୍କଡ଼ା ତରକାରୀ କମ୍ପ୍ଲିଟ୍, ରେଡ଼ି ଖାଇବା ପାଇଁ। ଏବେ ମୋର ରୋଷେଇ ହେଇଛି ଭାତ, ସାଧା ଡାଲି, ବାଇଗଣ ଭଜା ଆଉ କଙ୍କଡ଼ା ତରକାରୀ। ରହୁଛି, ଜୟ ଜଗନ୍ନାଥ।